ଭଉଣୀ ପ୍ରିୟଙ୍କାଙ୍କ ସହ ସୁରଟ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ସୁରଟ କୋର୍ଟରେ କରିବେ ଅପିଲ। ସେପଟେ ଭିଡିଓ ଜାରି କରି ପରସ୍ପରକୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ରିମାଣ୍ଡରେ ଆସିବେ ନକଲି ସାର୍ଟିଫିକେଟର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସହଯୋଗୀ ଆଲୋକ। କୋର୍ଟରେ ରିମାଣ୍ଡ ଆବେଦନ କଲା କ୍ରାଇମବ୍ରାଞ୍ଚ। ପୋଷ୍ଟ ଅଫିସକୁ ଯାଇ ଯାଞ୍ଚ କରିବ ତଦନ୍ତକାରୀ ଟିମ୍। କ୍ରିକେଟ ମ୍ୟାଚ୍ରେ ହତ୍ୟା ଘଟଣାରେ ଆଉ 3 ଗିରଫ। ଚୌଦ୍ୱାର ବରହମପୁର ଗାଁରୁ ଗିରଫ କଲା ପୋଲିସ। ଗତକାଲି ମ୍ୟାଚ୍ ବେଳେ ରଣକ୍ଷେତ୍ର ପାଲଟିଥିଲା କ୍ରିକେଟ ପଡ଼ିଆ। ଯୁବକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ସଂଗ୍ରାମକୁ କରାଯାଇଥିଲା ଗିରଫ। 7 ଦିନିଆ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗଦେବେ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଜାପାନୀ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ଟୋକିଓରେ ଓଡ଼ିଆ ସମୁଦାୟଙ୍କ ସହ କରିବେ ଆଲୋଚନା। କେରଳରେ ଚଳନ୍ତା ଟ୍ରେନ୍ରେ 3 ଯାତ୍ରୀଙ୍କୁ ପୋଡ଼ି ମାରିଦେଲା ଦୁର୍ବୃତ୍ତ। 9 ଜଣ ପୋଡ଼ିଯାଇ ଗୁରୁତର, 3 ମୃତ। ଆଲପୁଝା କନ୍ନୁର ଏକ୍ସପ୍ରେସର ଅଭାବନୀୟ ଘଟଣା। ଟ୍ରେନ୍ ଟ୍ରାକ୍ରୁ ମିଳିଲା ମୃତଦେହ। ଢେଙ୍କାନାଳ ହିନ୍ଦୋଳ ଓ ବରଗଡ଼ ଅତାବିରା ଏନ୍ଏସି ପାଇଁ ଭୋଟ ଗ୍ରହଣ। ହିନ୍ଦୋଳରେ 3 ଜଣ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ଓ 50 ଜଣ କାଉନସିଲର ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ 16ଟି ବୁଥରେ ଚାଲିଛି ମତଦାନ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ।